ରାଜଗାଙ୍ଗପୁର ଅଞ୍ଚଳର ବିଭିନ୍ନ ଚୋରି ମାମଲାରେ ଜଡ଼ିତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ପାଇଛନ୍ତି। ପୋଲିସ ସୂଚନା ମୁତାବକ, ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାରୁପଡ଼ା ଗ୍ରାମର ସତୀଶ ଶାହ ଏବଂ ସୁରଜ ସିଂ ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନମାନଙ୍କରେ ଦାମିକିଆ ମୋବାଇଲ, ଟିଭି, ଘରର ଯାବତୀୟ ସାମଗ୍ରୀ ଚୋରି କରୁଥିବା ଅଭିଯୋଗ ପାଇଁ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ ଦାସଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ଉ କରାଯାଇ ସତୀଶ ଶାହ, ସୁରଜ ସିଂଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଗୋଟିଏ 32 ଇଞ୍ଚ ସ୍ୟାମସଙ୍ଗ LED TV, Realme mobile, inverter, 12 volt inverter, ଗୋଟିଏ ଆକ୍ଟିଭା ସ୍କୁଟି ଜବତ କରି ବିଭିନ୍ନ ମାମଲାରେ କେସ୍ ରୁଜୁ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ତଥା ରାଜଗାଙ୍ଗପୁର ଅଞ୍ଚଳରେ 2018ରୁ 2025 ମଧ୍ୟରେ ଆର୍ମ ଆକ୍ଟ ସହ ବିଭିନ୍ନ ମାମଲାରେ ଜଡ଼ିତ ଥିବା ରାଜଗାଙ୍ଗପୁର ଥାନା ପକ୍ଷରୁ ସୂଚନା ଦିଆଯାଇଥିଲା। ଉକ୍ତ ଖବର ଆଜି ରାଜଗାଙ୍ଗପୁର ଆଖପାଖ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।